Welcome back to Subhashree Mohapatra YouTube channel. Friends, +2 first year ତ କେମିତି କେମିତି କଟିଗଲା, ହେଲେ ଏବେ ପାଳି ହେଉଛି +2 ସେକେଣ୍ଡ ଇୟର୍ର। ଆଉ ଆପଣମାନେ ତ ଜାଣିଛନ୍ତି, ସେକେଣ୍ଡ ଇୟର୍ ମାନେ ହିଁ ହେଉଛି ଆମର ବୋର୍ଡ଼ ପରୀକ୍ଷା। ଏମିତିରେ ଯଦି ଆପଣଙ୍କ ପାଖରେ ସଠିକ୍ ସିଲାବସ୍ ନଥିବ, ତେବେ ବୋର୍ଡ଼ ଏକ୍ଜାମ୍ରେ ଭଲ ସ୍କୋର କରିବା ତ ପୁରା ଅସମ୍ଭବ ହୋଇପଡ଼ିବ। ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି କି ସେକେଣ୍ଡ ଇୟର୍ରେ ଆମର ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ରହିବ, ଟ୍ରେଡ୍ ପେପର କେତେ ମାର୍କର ଆସିବ ଆଉ କେଉଁ କେଉଁ ଚାପ୍ଟର ସବୁ ପଢ଼ିବାକୁ ପଡ଼ିବ। ତେଣୁ ଆଜିର ଏହି ଗୋଟିଏ ଭିଡ଼ିଓରେ ମୁଁ +2 ସେକେଣ୍ଡ ଇୟର୍ ଭୋକେସନାଲ୍ ସାଇନ୍ସର ପୁରା ସିଲାବସ୍ ବ୍ଲୁ ପ୍ରିଣ୍ଟ ସହଜରେ ବୁଝାଇଦେବି। ଆପଣମାନଙ୍କ ପାଇଁ ଏହାର ଏକ ସ୍ପେଶାଲ ଫ୍ରି PDF ମଧ୍ୟ ମୁଁ ନିଜେ କ୍ରିଏଟ୍ କରିଛି, ଯାହାକୁ କେମିତି ଡାଉନଲୋଡ୍ କରିବେ, କେମିତି ନିଜ ଫୋନ୍ରେ ସେଭ୍ କରିବେ, ତାହା ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ବତେଇଦେବି। ତେଣୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସିଲାବସ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରକୁ ଭଲ ଭାବରେ ଧ୍ୟାନର ସହିତ ଦେଖନ୍ତୁ। ଫାର୍ଷ୍ଟ ଇୟର୍ ଭଳି ସେକେଣ୍ଡ ଇୟର୍ରେ ମଧ୍ୟ ଆପଣଙ୍କର ଟୋଟାଲ୍ ସାତଟି ପେପର ରହିବ ଏବଂ ଗ୍ରାଣ୍ଡ ଟୋଟାଲ୍ 600 ମାର୍କର ପରୀକ୍ଷା ହେବ। ତ ପ୍ରଥମରେ ଆମର ଆସିଯାଉଛି ଲାଙ୍ଗୁଏଜ୍ 1 ଆଣ୍ଡ 2। ତ ଇଂଲିଶ ଆଣ୍ଡ MIL ଦୁଇଟି ଯାକ 50 50 ମାର୍କର ହେବ, ଯେଉଁଥିରେ ପୁରା 50 ମାର୍କର ଥିଓରି ରହିବ। ଏଥିରେ କୌଣସି ପ୍ରାକ୍ଟିକାଲ ନାହିଁ। ଯେହେତୁ ପ୍ରାକ୍ଟିକାଲ ନାହିଁ, ଏଥିରେ ଆମର ଇଣ୍ଟରନାଲ ରହିଛି। ଇଣ୍ଟରନାଲ ଆପଣମାନେ 10 ମାର୍କର ଇଣ୍ଟରନାଲ ପରୀକ୍ଷା ଦେବେ ଆଉ 40 ମାର୍କର ଯାଇକି ବୋର୍ଡ଼ ପରୀକ୍ଷାରେ ଲେଖିବେ। ତାପରେ ଆମର ରହିଗଲା BFC। ତ BFC 1, 2, 3। ବିଏଫ୍ସିରେ ଆପଣମାନେ ନେଇପାରିବେ physics, chemistry, math and biology. Physics ଏବଂ କେମିଷ୍ଟ୍ରିରେ 70 ମାର୍କର ଥିଓରି ଆଉ 30 ମାର୍କର ପ୍ରାକ୍ଟିକାଲ, ସବୁ ମିଶେଇକି ହେଇଗଲା 100 ମାର୍କର ରହିବ। ଆଉ ମ୍ୟାଥ୍ରେ ଆମର 80 ମାର୍କର ଆପଣମାନେ ଲେଖିବେ ଥିଓରି, ଯେଉଁକି ପରୀକ୍ଷା ଦେଇକି ଲେଖିବେ, ଆଉ ଆପଣମାନଙ୍କର 20 ମାର୍କର ଇଣ୍ଟରନାଲ ରହିଯିବ। ଆଉ ଯଦି ଆପଣମାନେ ମ୍ୟାଥ୍ ନେବାକୁ ଚାହୁଁନାହାନ୍ତି, ବାୟୋଲୋଜି ନେଉଛନ୍ତି, ତେବେ ବାୟୋଲୋଜିରେ ମଧ୍ୟ ଠିକ୍ ସେମିତି 70 ମାର୍କର ଥିଓରି ହେବ ଆଉ 30 ମାର୍କର ପ୍ରାକ୍ଟିକାଲ ରହିବ। ହେଲା, ତାପରେ ହେଲା ଆମର ଟ୍ରେଡ୍ ପେପର, ଯେଉଁଟାକି ଆମେ trade paper 1, trade paper 2 ବୋଲିକି ଆମେ ନେଇଥାଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେକେଣ୍ଡ ଇୟର୍ରେ ଆପଣଙ୍କର ଦୁଇଟି ଟ୍ରେଡ୍ ପେପର ରହିବ। ଯେଉଁଟା ଆପଣମାନେ ଫାର୍ଷ୍ଟ ଇୟର୍ରେ ନେଇଥିଲେ, ସେଇ ଟ୍ରେଡ୍ ପେପରରେ ହିଁ ପଢ଼ିବେ। ଆପଣମାନଙ୍କ ପାଇଁ ଚେଞ୍ଜ ହେଇପାରିବନି, ଆପଣମାନେ ଆଉ ଚେଞ୍ଜ କରିପାରିବେ ନାହିଁ। ଆପଣମାନେ ଫାର୍ଷ୍ଟ ଇୟର୍ରେ ଯେଉଁ ଟ୍ରେଡ୍ ନେଇକି ପାଠ ପଢ଼ିଥିଲେ, ସେକେଣ୍ଡ ଇୟର୍ରେ ମଧ୍ୟ ସେଇ ଟ୍ରେଡ୍ ନେଇକି ଆପଣମାନେ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ବାଧ୍ୟ ଆପଣମାନେ ରହିବେ। ଦୁଇଟି ଯାକ ପେପରରେ ଆପଣମାନେ 40 ମାର୍କର ଥିଓରି ଲେଖିବେ ଆଉ 60 ମାର୍କର ବଡ଼ ପ୍ରାକ୍ଟିକାଲ କରିବେ ଆଉ 100 100 ମାର୍କର ସେଇଟା ହିସାବ ହେବ। 40 ମାର୍କ ଆମ ଦେଇଦେଲେ, ଆପଣମାନେ ଥିଓରି ଦେଇଦେଲେ, ତାପରେ 60 ମାର୍କର ଆପଣମାନେ ପ୍ରାକ୍ଟିକାଲ। ତ ହେଇଗଲା ଆପଣମାନଙ୍କର 100 100, 100 100 ମାର୍କର ଆପଣମାନେ ପ୍ରାକ୍ଟିକାଲ ଦେବେ। ତ ଏଇଠି ଆପଣମାନେ ସବୁ ତ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ପୁରା ଗୋଟି ଗୋଟି କରି ବୁଝେଇ ବୁଝେଇ ଚାଲିଛି। ତ ଭଲ ଭାବରେ ଦେଖନ୍ତୁ। ଯଦି ଆପଣମାନେ ସ୍କ୍ରିନସଟ୍ କରିବାକୁ ଚାହୁଁଛନ୍ତି, ସ୍କ୍ରିନସଟ୍ କରନ୍ତୁ। ଆଉ ଯଦି ଆପଣମାନେ ପିଡିଏଫ୍ଟାକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ମୋ ସହିତ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ବହୁତ ସାରା ଚାଲାକି ପିଲାମାନେ ଥିବେ, ଭିଡ଼ିଓଟା ପୁରା ଆଗକୁ ନେଇକି କେମିତି ଡାଉନଲୋଡ଼ କରିବା ସେ ଯେଉଁ ପିଡିଏଫ୍ଟା, ସେଇ PDF ପାର୍ଟଟା ହିଁ ଦେଖନ୍ତି। ତ ଏମିତି ଭୁଲ ଜମା ବି କରିବନି, କାହିଁକି ନା ବୁଝିବା ତୁମମାନଙ୍କ ପାଇଁ ନିହାତି ଜରୁରୀ। PDF ତ ତୁମେମାନେ ଯେତେବେଳେ ହେଲେ ବି ଡାଉନଲୋଡ଼ କରିଦେବ, ସେଥିରେ କିଛି କଥା ନାହିଁ। ଆଜି ହେଇପାରିଲାନି, କାଲି ଡାଉନଲୋଡ଼ କରିଦେବ। କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ାକ ମୁଁ ଆପଣମାନଙ୍କୁ କହୁଛି, ସେଇଟା ଆପଣମାନେ ଶୁଣିବା ନିହାତି ଦରକାର, ଯାହାଫଳରେ ଆପଣମାନଙ୍କର କିଛି ଭୁଲ ହେବନି। ସେକେଣ୍ଡ ଇୟର୍ର କଥା, ରିସ୍କ କାହିଁକି ନେବା? ବୁଝିପାରୁଛନ୍ତି ନା? ତାପରେ ମୋଟ ଉପରେ ଆମର ଏଠି ଦେଖନ୍ତୁ ହେଇଯାଇଛି 390 ମାର୍କର ଆମର ଥିଓରି ହେଇଯାଇଛି ଆଉ 210 ମାର୍କର ପ୍ରାକ୍ଟିକାଲ, ମିଶେଇକି ଆମର ହେଇଗଲା 600 ମାର୍କ। ଏଇଟା ଦେଖନ୍ତୁ, ପୁରା ଟେବୁଲରେ ଆପଣମାନଙ୍କ ପାଇଁ ମୁଁ ଲେଖିକି ଆଣିଛି, ମୁଁ ନିଜେ ବନେଇଛି। ତ I Hope ଆପଣମାନେ ପୁରା, ଯେହେତୁ ମୁଁ କ୍ଲିଅରରେ ଲେଖିକି ବୁଝେଇଛି, ପୁରା ଭଲ ଭାବରେ ବୁଝିପାରୁଛନ୍ତି। ତାପରେ ଆମର ଯିବା ତଳକୁ। ତଳକୁ କ'ଣ ଅଛି ଦେଖିବା। ଏବେ ଆସନ୍ତୁ କମ୍ପଲସରି ସବଜେକ୍ଟର ଡିଟେଲ୍ ଚାପ୍ଟର ଦେଖିବା। ତ ଏ ଦେଖନ୍ତୁ, କମ୍ପଲସରି ସବଜେକ୍ଟରେ କ'ଣ ଅଛି ଆମର? ଇଂଲିଶ ରହିବ ଆପଣଙ୍କର କମ୍ପଲସରିରେ, ପ୍ରୋଜ୍ରେ ରହିବ My Greatest Olympic Prize on, ତାପରେ ରହିବ ଆମର ଏକ୍ଜାମିନେସନ୍ ଅନ୍ ଏକ୍ଜାମିନେସନ୍, ତାପରେ ରହିବ ଆମର ପ୍ରୋଫାଇଲ୍ ଅଫ୍ ଏ ଲେଡି। ଏଇ ତିନୋଟି ଗଦ୍ୟ ଆପଣମାନଙ୍କ ପାଇଁ ଭୋକେସନାଲରେ, ଭୋକେସନାଲ ସାଇନ୍ସ ପିଲାମାନଙ୍କ ପାଇଁ ରହିବ। ବୁଝିଲେ? ଆଉ ତିନିଟା ହିଁ ଗଦ୍ୟ ରହିବ, ଆଉ ବେଶୀ ରହିବ ନାହିଁ। ଆପଣମାନଙ୍କ ପାଇଁ ବହୁତ ହି କମ୍ ସିଲାବସ୍ ଅଛି। ଆଉ ରେଗୁଲାର ପିଲାମାନେ ପୁରା ବହୁତ ବହୁତ ଚାପ୍ଟର ପଢ଼ନ୍ତି, ଆପଣମାନଙ୍କ ପାଇଁ କମ୍ ଚାପ୍ଟର ଅଛି, କାହିଁକିନା ଆପଣମାନେ କେବଳ 50 ମାର୍କର ଏକ୍ଜାମ୍ ଦେବେ। ବୁଝିଲେ? ପ୍ରୋଜ୍ରେ କ'ଣ ରହିଲା? My Greatest Olympic Prize, On Examination and The Profile of a Lady, ଏତିକି ରହିଲା। ତାପରେ ପୋଏଟ୍ରି, ପଦ୍ୟରେ ଆପଣମାନଙ୍କର ରହିବ ଡାଫୋଡିଲ୍ସ, ତାପରେ ରହିଲା The Ballad of Father Gargoyle, ତାପରେ ରହିବ ଏ ବ୍ଲସମ୍ ଅଫ୍ ଲାଇଫ୍। ଏଇ ତିନୋଟି ପୋଏଟ୍ରିରେ ରହିବ। ତାପରେ ରହିଲା writing and skill and grammar. ତ ଏଥିରେ ରହିବ ଗ୍ରାଫ ଚାର୍ଟକୁ ବଦଳାଇବା, ତାପରେ ରିପୋର୍ଟ ଇଭେଣ୍ଟସ୍, ନ୍ୟୁଜ୍ ଅଫିସିଆଲ ଏବଂ ଗ୍ରାମାରରେ ରହିବ ଆମର ପାସିଭ୍ ଭଏସ୍, ତାପରେ ଡିରେକ୍ଟ ରିପୋର୍ଟେଡ୍ ସ୍ପିଚ୍, ତାପରେ କୋଅର୍ଡିନେସନ୍ସ, ରିଲେଟିଭ୍ କ୍ଲଜ୍ ଓ ଫ୍ରେଜାଲ ଭର୍ବ ରହିବ। ଏସବୁ ଦେଖିନିଅନ୍ତୁ, ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ। ବୁଝିଲେ? ଏତିକି ଜିନିଷ ରହିବ।
ତ ମୁଁ ଆପଣମାନଙ୍କୁ ତ PDF ଦେବି, ସ୍କ୍ରିନସଟ୍ କରିବାର କିଛି ଆବଶ୍ୟକତା ନାହିଁ। ତାପରେ ଆମର ରହିଲା ତଳକୁ MIL, ମଦର ଇଣ୍ଡିଆନ୍ ଲାଙ୍ଗୁଏଜରେ ଆପଣମାନଙ୍କର ଓଡ଼ିଆ ରହିବ, ହିନ୍ଦୀ ରହିବ, ଅଲ୍ଟରନେଟିଭ୍ ଇଂଲିଶ ରହିବ, ସାଂସ୍କ୍ରିଟ ରହିବ, ଆପଣମାନେ ଯାହା ନେବା କଥା ନେଇପାରିବେ। ତ ଓଡ଼ିଆରେ ଆମର ରହିଯାଇଛି ଠିକ୍ ଗଦ୍ୟରେ ଇତିହାସ ଫାଷ୍ଟ ରହିଲା, ଗଦ୍ୟରେ ଇତିହାସ, ତାପରେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ତାପରେ ପୁଷ୍ପପୁରରେ ବର୍ଷାବରଣ। ଏତିକି ଜିନିଷ ଆପଣମାନଙ୍କର ରହିଲା। କେତେଟା ଜିନିଷ ହେଲା? ଗଦ୍ୟରେ ଇତିହାସ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ, କେବଳ ଆଉ କେବଳ ତିନୋଟି, ଯେମିତିକି ଇଂଲିଶରେ ଆମର ତିନୋଟି। ତାପରେ ପଦ୍ୟରେ ଆପଣମାନଙ୍କର ରହିଯାଉଛି ବନ୍ଦୀର ବିରହ ବ୍ୟଥା, ପିଙ୍ଗଳାର ଅଭିସାର ଆଉ ବାର୍ତ୍ତା, ଏ ତିନୋଟି ରହିବ। ତାପରେ ଆପଣଙ୍କର ବ୍ୟାକରଣରେ ପତ୍ର ଲିଖନ, ତାପରେ ରହିବ ସାରାଂଶ ଲିଖନ ଓ ଶୁଦ୍ଧି ସଂଶୋଧନ, ଏତିକି ଜିନିଷ ରହିବ। ଆଉ ଯାହା ବି ଅଛି ଆପଣମାନେ ଦେଖିନେବେ। ଅଲ୍ଟରନେଟିଭ୍ ଇଂଲିଶରେ, ହିନ୍ଦୀରେ କ'ଣ ଅଛି ଆପଣମାନେ ନିଜେ ଦେଖିନେବେ। ତଳକୁ ଯିବା। ତାପରେ ରହିଲା ଆପଣମାନଙ୍କର ବେସିକ୍ ଫାଉଣ୍ଡେସନ୍ କୋର୍ସ, BFC। ଏବେ ଆସନ୍ତୁ ମେନ୍ ସାଇନ୍ସ ସବଜେକ୍ଟକୁ ଦେଖିବା। ତ ଫାର୍ଷ୍ଟ ଆପଣମାନଙ୍କର ରହିଯାଉଛି କେମିଷ୍ଟ୍ରି। କେମିଷ୍ଟ୍ରିରେ ଆପଣମାନଙ୍କର 70 ମାର୍କର ଥିଓରି ଓ 30 ମାର୍କର ପ୍ରାକ୍ଟିକାଲ ହେବ। ଏଥିରେ ଆପଣମାନଙ୍କର ଏଠି ଦେଖନ୍ତୁ, ସଲିଡ୍ ଷ୍ଟେଟ୍ ଅଛି, ସଲ୍ୟୁସନ୍, ତାପରେ electrochemistry, chemical kinetics, surface chemistry, ଏମିତି ବହୁତ ସାରା ଜିନିଷ ଅଛି। ଆପଣମାନେ ଏଠି ଦେଖିନିଅନ୍ତୁ, ବୁଝିଲେ? ଦେଖିନିଅନ୍ତୁ କ'ଣ କ'ଣ ସବୁ ଜିନିଷ ଅଛି। ତ ଯଦି ମୁଁ ସବୁ ଯାକ ଏଠି ପଢ଼ିବାକୁ ଲାଗିବି, ତ ମାନେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଏଠି ପଢ଼ୁନି, ବୁଝିଲେ? ତାପରେ ଯିବା ତଳକୁ। ତଳକୁ କ'ଣ ଅଛି? ବାୟୋଲୋଜି। ବାୟୋଲୋଜିରେ କ'ଣ ରହିଲା ଆମର? ଏଇଭଳି ଜିନିଷ ଆପଣମାନେ ପଢ଼ିବେ। ଏଠି ସିଲାବସ୍ ଆପଣମାନେ ଦେଖିନିଅନ୍ତୁ। ଆଉ ଯଦି ମୁଁ ସବୁ କିଛି ଏଗୁଡ଼ାକ ପଢ଼ିବାକୁ ଲାଗିବି, ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବି ଭଲ ଲାଗିବ ନାହିଁ। ତେଣୁକରି ମୁଁ ଏଠି ପଢ଼ୁନାହିଁ, ବୁଝିଲେ? ଜେନେଟିକ୍ ଆଣ୍ଡ ଇଭଲ୍ୟୁସନ୍ ଅଛି। ତାପରେ ଆମର ବହୁତ ଜିନିଷ ଗୁଡ଼ାକ ଅଛି, ଆପଣମାନେ ଦେଖିନିଅନ୍ତୁ। ତାପରେ ତଳକୁ ଯିବା। ତଳକୁ ଯିବା, କ'ଣ ଅଛି? ମ୍ୟାଥମେଟିକ୍ସ ଅଛି, ଦେଖନ୍ତୁ। ତ ମ୍ୟାଥମେଟିକ୍ସରେ ଆମର 80 ମାର୍କର ଥିଓରି ରହିଯିବ ଆଉ 20 ମାର୍କର ଇଣ୍ଟରନାଲ୍। ଏଥିରେ ରିଲେସନ୍ ଆଣ୍ଡ ଫଙ୍କସନ୍ ଅଛି, ଆଲଜେବ୍ରା ଅଛି, କାଲକୁଲସ୍ ଅଛି, ଏମିତି ବହୁତ କିଛି ଜିନିଷ ଅଛି, ଆପଣମାନେ ଦେଖିଦିଅନ୍ତୁ। ଲିନିୟର ପ୍ରୋଗ୍ରାମିଂ ଅଛି, LPP ଅଛି। ତ ବହୁତ ଭଲ ଭଲ ଜିନିଷ ଗୁଡ଼ାକ ଏଠି ଅଛି। ତାପରେ ଯିବା ତଳକୁ। ତଳେ ଅଛି ଆମର ଫିଜିକ୍ସ। ଫିଜିକ୍ସ ତ ଗୋଟେ ବହୁତ ମାନେ ହାର୍ଡ଼ ପାଠ, ବୁଝିପାରୁଛନ୍ତି ନା? ଏଥିରେ ଆପଣମାନେ ନିଶ୍ଚିନ୍ତ ଭଲ ଭାବରେ ଟିକେ ଚେଷ୍ଟା କରିବେ ଭଲରେ ପଢ଼ିବା ପାଇଁ, ବୁଝିବା ପାଇଁ। ତ ମୁଁ ଆପଣମାନଙ୍କୁ ନୋଟ୍ସ ତ ପ୍ରୋଭାଇଡ଼ କରିଦେବି, ତ କିଛି ବି ଚିନ୍ତାର ବିଷୟ ନାହିଁ। ତ ଫିଜିକ୍ସରେ ବି ଆମର 70 ମାର୍କର ଥିଓରି ଆଉ ପ୍ଲସ୍ 30 ମାର୍କର ପ୍ରାକ୍ଟିକାଲ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲରେ ମଧ୍ୟ ହେଲ୍ପ କରିବି, ଥିଓରିରେ ମଧ୍ୟ ହେଲ୍ପ କରିବି, କିଛି ଟେନସନ୍ ହେବାର ନାହିଁ। PCMB, physics, chemistry, math, biology, practical and ଥିଓରିରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ହେଲ୍ପ କରିବି। ସେଥିପାଇଁ ଏଇ ଭିଡ଼ିଓ ମଝିରେ ଆପଣମାନଙ୍କୁ କହିଦେଉଛି କି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିଥାନ୍ତୁ, ଯାହାଫଳରେ ମୋ ଠାରୁ ଆପଣମାନେ ଭଲ ଭାବରେ ହେଲ୍ପ ପାଇପାରିବେ ଆଉ ମୁଁ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ତାହା ଦେଖିପାରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଆମର ଫିଜିକ୍ସରେ ରହିଲା ଇଲେକ୍ଟ୍ରୋଷ୍ଟାଟିକ୍ସ, ତାପରେ କରେଣ୍ଟ, ଇଲେକ୍ଟ୍ରିସିଟି, ତାପରେ ବହୁତ ଜିନିଷ ଏମିତି ଆମର ଅଛି। ଅପ୍ଟିକ୍ସ ଅଛି, ରେ ଅପ୍ଟିକ୍ସ, ରେ ୱେଭ୍, ତାପରେ dual nature, atom and nuclei ଏବଂ ବହୁତ ଜିନିଷ ଅଛି। ଆପଣମାନେ ଏଠି ଦେଖନ୍ତୁ, PN junction ଡାୟୋଡ଼ିଂ, ବହୁତ କିଛି ଜିନିଷ ଏଠି ଅଛି। ଜଲ୍ଦି ଜଲ୍ଦି ଆପଣମାନେ ଦେଖନ୍ତୁ। ଏତେ ସବୁ ଜିନିଷ ଆପଣମାନଙ୍କୁ ପଢ଼ିବାକୁ ହିଁ ପଡ଼ିବ, ବୁଝିଲେ? ପଢ଼ିବାକୁ ହିଁ ପଡ଼ିବ। ଆପଣ ଭୋକେସନାଲ୍ ହେଲେ ବି ଏଗୁଡ଼ାକ ସବୁ ପଢ଼ିବାକୁ ପଡ଼ିବ। ଆପଣମାନଙ୍କର ଅଫିସିଆଲ ସିଲାବସ୍ରେ ଏଗୁଡ଼ିକ ସବୁ ଅଛି। ତାପରେ ଶେଷରେ ଆସିଲା ଆପଣଙ୍କର ଟ୍ରେଡ୍ ସବଜେକ୍ଟ। ଟ୍ରେଡ୍ ସବଜେକ୍ଟରେ କ'ଣ କ'ଣ ରହିଲା? Trade paper 1, trade paper 2। ଦେଖନ୍ତୁ, ଆପଣମାନଙ୍କର ରହିଲା ଅଗ୍ରିକଲଚର ଏରିଆ। ଅଗ୍ରିକଲଚର ଏରିଆ ପିଲାମାନଙ୍କ ପାଇଁ, ଯେଉଁମାନେ ଟ୍ରେଡ୍ ବାଛିଛନ୍ତି, ସେମାନଙ୍କର କ୍ରପ୍ ପ୍ରଡକ୍ସନରେ କ'ଣ କ'ଣ ରହିଛି ଆପଣମାନେ ଦେଖିନିଅନ୍ତୁ। ଏଗୁଡ଼ାକ ସବୁ ଆପଣମାନେ ଦେଖିନିଅନ୍ତୁ। ଯାହାର ଯେଉଁ ଜିନିଷ ଦରକାର, ଆପଣମାନେ ଦେଖିନିଅନ୍ତୁ। ମୁଁ ବାସ୍ ସ୍କ୍ରୋଲ୍ କରିଦେଉଛି, ଦେଖନ୍ତୁ। ତାପରେ ଆସିଲା ଆମର ଇଞ୍ଜିନିୟରିଂ ଏରିଆ। ଇଞ୍ଜିନିୟରିଂ ଏରିଆରେ ପିଲାମାନେ କ'ଣ କ'ଣ ନେଇଛନ୍ତି, ଯାହା କ'ଣ କ'ଣ ସବୁ ସବଜେକ୍ଟ ଅଛି ଦେଖିନିଅନ୍ତୁ, କ'ଣ କ'ଣ ସବୁ ପଢ଼ିବେ। ତ ଅଡ଼ିଓ ଭିଡ଼ିଓ ଟେକ୍ନିକ୍, ଏଭିଡ଼ିରେ ସ୍ମାର୍ଟ ଟିଭି ବିଷୟରେ କିଛି ପଢ଼ାଯାଏ। ତ ଏଗୁଡ଼ାକ ସବୁ ଆପଣମାନେ ଦେଖିନିଅନ୍ତୁ। ସୋ ଫ୍ରେଣ୍ଡସ୍, I Hope ଆପଣମାନେ ସବୁ କିଛି ସିଲାବସ୍ ବୁଝିପାରିଛନ୍ତି। ଯଦି କିଛି ବୁଝିପାରିନାହାନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସୁବିଧା ପାଇଁ ଏ ସିଲାବସ୍ର ପୁରା ସହଜ PDF ମୁଁ ନିଜେ ନିଜେ କ୍ରିଏଟ୍ କରିଛି, ଆପଣମାନଙ୍କ ପାଇଁ ନିଜେ ତିଆରି କରିଛି। ଯଦି ଆପଣ ଏହି PDFକୁ ନିଜ ଫୋନ୍ରେ ସେଭ୍ କରିବାକୁ ଚାହୁଁଛନ୍ତି, ତେବେ ଏହାର ଡିରେକ୍ଟ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସ ଏବଂ ପିନ୍ କମେଣ୍ଟରେ ଦେଇଦେଇଛି। ଆପଣ ସିମ୍ପଲି ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଏହାକୁ ସମ୍ପୂର୍ଣ୍ଣ ଫ୍ରିରେ ଡାଉନଲୋଡ଼ କରିକି ନିଜ ଫୋନ୍ରେ ସେଭ୍ କରିପାରିବେ ଆଉ ଦେଖିକି ନିଜର ପାଠ ପଢ଼ିପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟିକୁ ଏଠି ସମାପ୍ତ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚିତ କରିବେ, କାରଣ ଆପଣଙ୍କୁ ଗୋଟିଏ ଲାଇକ୍ କରିବା ପାଇଁ ହୁଏତ ଗୋଟିଏ ସେକେଣ୍ଡ ବି ଲାଗିବ ନାହିଁ, କିନ୍ତୁ ଆପଣମାନଙ୍କ ପାଇଁ ଏତିକି ସବୁ ଇନଫର୍ମେସନ୍ କଲେକ୍ଟ କରି ନେଇ ଆସିବାକୁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ରଖନ୍ତୁ। ଏହାଦ୍ୱାରା ଆପଣ ମୋ ପାଖରୁ ସବୁ ପ୍ରକାର ହେଲ୍ପ ପାଇପାରିବେ। ଧନ୍ୟବାଦ।